ନାଇଁ କି ଭବ ରଙ୍ଗ ଭୋଲେ। ଆରେ ବାହୁଡ଼ିବ କାଳ। ଆମର ବଡ଼ ଭାଇ ଅନୁରୋଧ କରିଛନ୍, ହୁନର ସଂଖ୍ୟାଟା କେତେ ବୋଲୁଛନ୍। ଏ ବାବୁ, ମୁଇଁ ଆର୍ କେନ ପାଠ ପଢି যাব? ମୁଇଁ ତ ଖାଲି ଆଙ୍କୁଟ ଛାପା ହେଇଗଲି, ବୁଝିପାରୁଛୁ? ଆର୍ ମୋର୍ ମା ବାବା ମତେ ଆର୍ କେନ ଅକ୍ଷର ଦୁଇ ଅକ୍ଷର ପଢେଇଛୁ।
ଶର୍ମା ଧାନ ଖାଇଗଲା ବୋ।
ହଁ, ଏ ବାବୁ, ହଁ, ଛାଡ଼ି ଆରେ ବାବୁ, ତାର ଥାପେ ଥାପେ ହେଲେ ଦେଖ।
ବାବାଲି 5 କିଲୋ ବୋଲଛି।
ଏକକ, ଦଶକ, ଶତକ, ହଜାର, ଅୟୁତ, ଆହା, ଲକ୍ଷ। ଯେ ଅୟୁତକେ ହୁନ ବୋଲଛନ୍, ଯଦି ନାଇଁ ଜାନି ବୋଲେ ଜାନିଥା ଏଇଟା। ଆହା, ଆର୍ ମୁଇଁ ଆମର ବଡ଼ ଭାଇକେ ଅନୁରୋଧ କରିଥିଲି ଯେ ମହିଷାସୁରଙ୍କର ସୈନ୍ୟ ସଂଖ୍ୟା କେତେ? ଏ ମୁରୁଖ ଶିକ୍ଷିତା, ଏଇଟା ଦୁର୍ଗାପୁରାର 29 ନମ୍ବର ପୃଷ୍ଠାରେ ଅଛେ, ଦେଖିବୁ ଯାଇକରି। ଗୋଟେ ବହିଟେ ଆଣିବୁ, ବେଶୀ 35 ଟଙ୍କା କି 36 ଟଙ୍କା ବହିର ମୂଲ୍ୟ।
ଆରେ ମତେ ବୋଲছে ଏଟା।
ହଁ, ଯେ ଦେଖିକରି ଆଇବୁ। ଆହା, ଯେ କେତେ ଲକ୍ଷ ତାଙ୍କର ସୈନ୍ୟ?
ସୈନ୍ୟ।
13 କୋଟି 56 ଲକ୍ଷ ତାର ମହିଷାସୁରଙ୍କର ବାବୁ ସୈନ୍ୟ।
13 କୋଟି 56 ଲକ୍ଷ।
ଆବୃତ୍ତି ହିସାବରେ ଲେଖା ହେଇଛି।
ହଁ।
ଆର୍ ଗୋଟେ କଥା ଲାଗି କୁହାଯାଇଥିଲା, କେତେ ବର୍ଷ ତାର ମାନେ ଜୀବିତ ହେଇଥିଲେ କିଏ?
ହଁ। କିଏ?
ମହିଷାସୁର।
ମହିଷାସୁର।
ଏଇଟା ଯଦି ବି ନାଇଁ ଜାନିଛ ତାହେଲେ ଫେର ବି ତମକୁ କହିବି କେତେ ପୃଷ୍ଠା, କେନ୍ ପୁରା ଆର୍ କେତେ ନମ୍ବର ଧାଡ଼ିକି। बोल भाई प्रेम से।
ରାଧେ।
बोले सियावर रामचंद्र की। ହେ ତୋର ଲାଗି ରେ କାନା, ହେ ମୁଇଁ ନାଇଁ ଯାଏ ଯମୁନା।
ତୋର ଲାଗି ରେ କାନା, ମୁଇଁ ନାଇଁ ଯାଏ ଯମୁନା।
আর ବତରେ ବତରେ ହେଲେ ଦେଖି ଆମର ପ୍ରେମ କାହାଣୀ ହେ ଜାନି ଗଲେ ଦୁନିଆ।
আমার ପ୍ରେମ କାହାଣୀ ଜାନି ଗଲେ ଦୁନିଆ।
मुझको भूल न जाना, साथ निभाना साथिया, साथ निभाना साथिया।
ସାଥ ନିଭାନା ସାଥିଆ, ସାଥ ନିଭାନା ସାଥିଆ।
ସବୁ ସେଟିଂ ହେଲେ ଲାଗି ଭକ୍ତ କହେ ତୋର ଲାଗି ରେ କାନା। ଭକ୍ତ କହେ ହେ ପିଲା, ସାଥ ନିଭାନା ସାଥିଆ, ସାଥ ନିଭାନା ସାଥିଆ। ସବୁ ଟିକେ ଟିକେ ଝଲକ ଦେମା।
ହଁ।
ଆମର ଭାଇ ଅନେକ ଆଲୋଚନା ମାନେ ଗୀତ ମାନେ ଗାଇଛନ୍।
ହଁ, ଅନେକ ଚଟନି ବଜାଇଛନ୍।
ଆହା,
ମତେ ବସିଥିଲି ଚନା ଚାବୁ ଆଇବୁ ସେରସୁଆ ତଲକେ ବସି।
ହଁ,
ଆରେ ଆମର ସେରସୁଆ ତଲ ଛକର ଗୋଟେ ନିୟମ ଅଛି, ବୁଝିଲୁ? ଯଦି ଛକର କିଏ ମରିଗଲା, ସବୁ ଗୁଟା ଦିନ ଦୁକାନ ସବୁ ବନ୍ଦ ରହିବା। ହେଲେ ସୁମନ ବାଗ ଯେନ୍ ଦିନ ମରବା ନାଇଁ ବୁଝିଲୁ, ଯେନ୍ ଦିନ ମରିଯିମି ମୁଇଁ।
ପୁରା ଓଡ଼ିଶା ବନ୍ଦ ହେଇଯିବା।
ଓଡ଼ିଶା ବନ୍ଦ ହେବା। ଜାନିଛୁ, ମରବେ ବେଶୀ ବେଲେ ଚଣା ଚାବୁ।
बोल भाई प्रेम से।
ଆମର ବାବାର ଜାନିଛୁ ଚଣା। ଏ
बोलो श्याम रामचंद्र की जय। ଏବଂ ବାକି କଥା ଆଲୋଚନା କରବାର ନାଇଁ ନା, ତାର ଥାବେ ଥାବେ ନେମା। ଭକ୍ତ କହେ, ଯେନ୍ ଗୀତ ମାନେ ଗାଉଥିବା, ତାର ଭାବ ଅର୍ଥ ଥିବାର କଥା। ଯାତା କଥା ଲାଗଲେ ବି ଭଲ ନାଇଁ। ଗୋଟେ ମାଙ୍କର ମାଲେଶ୍ରୀ ଭିଲ ଦେମା, ବିଷୟବସ୍ତୁ ଆରମ୍ଭ ବି ଟିକେ ଟିକେ କର୍ମା। ଭକ୍ତ କାଁ ବୋଲୁଛେ, ତାର ଥାବେ ଥାବେ ହେଲେ ଦେଖି।
କିଏ ବୁଝେଇ ଦେବା ଏହି ଏକଲାପନକେ, କିଏ ବୁଝେଇ ଦେବା ଇ ଏକଲାପନକେ?
ଇ ଦୁନିଆ ହେ, ଇ ଦୁନିଆ ନାଇଁ ବୁଝେ କିଛି ରାଧାର ଭାବ ପ୍ରେମକେ, ଇ ଦୁନିଆ ନାଇଁ ବୁଝେ କିଛି ରାଧା ଭାବ ପ୍ରେମକେ, ଇ ଦୁନିଆ ନାଇଁ ବୁଝେ କିଛି ରାଧା ଭାବ ପ୍ରେମକେ। ଏ ପିଲା, ତାର ଧୁନ ମାନେ କାଣା ଅଛେ? ଲା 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 ଲା। ଭକ୍ତ କାଁ ବୋଲିଛେ? ଇ ଦୁନିଆ ନାଇଁ ବୁଝେ କେ। ଏ ବାବୁ, ସବୁ ଟିକେ ଟିକେ ଝଲକ ଦେମା। ହଁ, ଯେ ବିଷୟବସ୍ତୁ ଆମର ବଡ଼ ଭାଇ ଆରମ୍ଭ କରିଥିଲେ, ଟିକେ ଆରମ୍ଭ କର୍ମା। ନେକ୍ସଟ ଆଉ ଗୁଟେ ଗୁଟେ ପିରିୟଡ଼ ହେବା, ଯେନ୍ଟା କି 15-15 ମିନିଟ ହେବା, ଆର୍ କୀର୍ତ୍ତନ ସମାପନ କର୍ମା। ବୋଲ ଭାଇ ପ୍ରେମ ସେ। ଅନ୍ତିମ ପର୍ଯ୍ୟାୟ ଯେନ୍ଟା କି ଆରମ୍ଭ କର୍ମା। ଆମର ଭାଇ ଦେବେ 15 ମିନିଟ, ଯେତେବେଳେ କୀର୍ତ୍ତନ ଆରମ୍ଭ କରିଦେବ, ଆମର ଇଆଡ଼େ 15 ମିନିଟ ଯଦି କୀର୍ତ୍ତନ କରିଦେମା, କୀର୍ତ୍ତନକେ ସମାପନ କର୍ମା। ବୋଲ ଭାଇ ପ୍ରେମ ସେ। बोलो सियावर रामचंद्र की जय। ସର୍ବତ୍ର ପତ୍ର ଭକ୍ତ କହେ, ଶୁଣ ସୁଜନ ଦେଇଣ ମନ, ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଶୁଣ ସୁଜନ, ମୁଇଁ ଆମର ବଡ଼ ଭାଇକେ, ହଁ, କାଁ ହେଲା ଛୁଟିଆ ଛୁଟିଆ ଅନୁରୋଧ କରୁଛେ।
ହଁ।
ନହେଲେ ଦୁର୍ଗାଙ୍କର ଗୁଟେ ଗୁଟେ ସ୍ତୁତି ଗାମା ନାଇଁ ବୋଲଥିତି।
ହଁ।
ତାଙ୍କର ଖଡ଼ଗ ମାନେ ଗୁଟେ ଆଖି ଚିହ୍ନ ଅଛି।
ହଁ।
ସେ ଖଡ଼ଗ କିଏ ଦେଇଥିଲା, ସେ ଆଖି କେନୁ ଆଇଲା?
ହଁ।
ମହାପ୍ରଭୁ ଗୁଟେ ଦେଖ, ଗୁଟେ ମନ୍ଦାର ମାଲାଟେ ପୁଷ୍ପ ପିନ୍ଧିଛ।
ହଁ।
ହେ ଗୁଟେ ଗୁଟେ ମନ୍ଦାର ମାଲା କେନ୍ କେନ୍ ଦେବା ଦେବୀ ଅଛେ?
ହଁ।
ହେନ୍ତା କ୍ୱେଶ୍ଚନ ମାନେ ବି ପଡ଼ିଥିତା।
ହଁ।
ଆରେ ମନୁଷ୍ୟ ଯଦି ତତେ ଜର ଆନୁଛେ, ପାରାସିଟାମଲଟେ ଦେଲେ ତତେ ଭଲ ହେଇଯାଉଛେ।
ହଁ।
ମୁଇଁ ତତେ କାଁ ହେଲା କିଡନୀ ଔଷଧ ମାନେ କରି ଟ୍ରିଟମେଣ୍ଟ କରମି?
ହଁ।
ହଁ, କେନ୍ ଆପୋଲୋ ଡକ୍ଟର ନିକେ ନେମି, କେନ୍ କଳିଙ୍ଗ ହସ୍ପିଟାଲ ନିକେ ନେମି, ଏତ୍କି ଖର୍ଚ୍ଚା କରବାର ମୋର୍।
ହଁ।
ଯେନ୍ ବତର ଲୋକେ ହେନ୍ତା ଡୋଜ ଦେଲେ ଦେଖ।
ହଁ।
ଏ ବାବୁ, ଆମର ଭାଇକେ ଗୁଟେ ଛୁଟିଆ ଅନୁରୋଧ କରମା।
ହଁ।
ଯେ ମାତା ଦୁର୍ଗାଙ୍କର ବାବୁ, ହଁ, ମନ୍ଦାର ଫୁଲ ବା ମାଳ ଲାଗିଛେ।
ହଁ।
ହଁ, ସେ ମନ୍ଦାର ଫୁଲର ନାଁ କାଣା?
ହଁ।
ଯଦି ଜାନିଛ ବୋଲେ କୁହ। ମୁଇଁ ତମକୁ ବଡ଼ କ୍ୱେଶ୍ଚନ ନାଇଁ କରବା। ସେ 108ଟା ମନ୍ଦାର ମାଲା ବି ଲାଗିଛେ, ସେଟା ବି ମୁଇଁ ତମକୁ ନାଇଁ କହେ। ସେ ମନ୍ଦାର ଫୁଲଟା ଯେନ୍ ଲାଗିଛେ ଯୁଡ଼େ, ସେ ମନ୍ଦାର ଫୁଲର ନାଁ କାଣା?
ଯଦି ନାଇଁ ଜାନିବି କହିଦେମା।
ହଁ, ଯଦି ନାଇଁ ବି ଜାନିବି, ଇଟା ଆର୍ଗୁମେଣ୍ଟ ହଉଥିଲା ହେ ଆଡ଼େ ଆମର ବିନକା ସାର୍। ହଁ, ଆରେ ବାବୁ, ଯେ କାଣା କରିଛ? ଏ ବିଲା, ଆରେ ମଇଁଷି ସାଙ୍ଗେ ରଖିଲା, ମଇଁଷି।
ନିଜର ମହିଷୀକେ ପ୍ରେମ ସଞ୍ଚାରଣ କରି କରି ସେଟା ଗର୍ଭପାତ କରିଛେ। ଯେ ଦିନେ କାଣା କରିଛେ ଏ ବାବୁ, ଇନ୍ଦ୍ର କପଟ କରି କରି ମହିଷୀ ରୂପ ଧାରଣ କରି କରି ରମ୍ଭକେ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛ। ଯେ କାଣା ହେଇଛେ? ଆରେ ମୃତ୍ୟୁର ଦଣ୍ଡ ପ୍ରଭୁକୁ ଜଣା, ପ୍ରଭୁକୁ ଜଣା, ସେଇ କାରଣରୁ କପଟ ଛଳନା, ସେଇ କାରଣରୁ କପଟ ଛଳନା, ଯୁଗେ ଯୁଗେ ପ୍ରଭୁ ତୁମେ ଲୀଳା ଲଗେଇଲ, ଶୁଣ ସୁଜନ। ଏ ବାବୁ, ଯେ ରମ୍ଭ ଏବଂ କରମ୍ଭକେ ମଧ୍ୟ ମୃତ୍ୟୁବରଣ କରିଛ। ସେ ମହିଷୀ ପତ୍ନୀଟା ଏଇଟା ଦେଖିଦେଇଛେ, আর ତାର ସ୍ୱାମୀକେ ଯେତେବେଳେ ବାବୁ ଦେହ ତ୍ୟାଗ କରି କରି ଜଳଉଛନ୍, ହେନ୍ତା ସେ ଅଗ୍ନିକୁଣ୍ଡରେ କେବେ ସେ ଜଳି ଦେଇଛେ। ଯେ ଯେତେବେଳେ ବାବୁ ସେ ଅଗ୍ନିକୁଣ୍ଡରୁ କିଏ ବାହାରୁଛେ? ଏ ପିଲା ଧାନ ବୋଲିକରି ଯେନ୍ତା କରି ବାବୁ ସେ ଉର୍ଜ ଉପାଦାନ କରିଥିସନ୍, ସେଠୁ ମହିଷୀଙ୍କର ଜନ୍ମ ହେଇছে। ସେଟା ମହିଷୀର କୂଳରୁ ଜନ୍ମ ବୋଲି ତାଙ୍କୁ ମହିଷାସୁର ଦିଆଗଲା। ହଁ, ଏଇଟା କାଁ ବୋଲିକରି ଦିଆ ହେଲା ଯେ ବୋଲିଲେ ବିଚରା ନେଲେ, ବୁଝିପାରୁଛୁ କି ନି? ଆଉ ରମ୍ଭ ଏବଂ କରମ୍ଭ ଦୁଇଟା ଯେନ୍ ଭାଇ ଥିଲେ, ରମ୍ଭ ଏବଂ କରମ୍ଭକେ ଇନ୍ଦ୍ରଙ୍କର କପଟରୁ ମୃତ୍ୟୁବରଣ ହେଇଥିଲା। ଯେ କାଣା କରିଛନ୍, ମହିଷୀକେ ରମଣ କରିଥିବାରୁ ମହିଷାସୁରଙ୍କର କୂଳରୁ ଜନ୍ମ ହେଲା ବୋଲି ମହିଷାସୁର ଦିଆଗଲା। ଏ ବାବୁ, ଇନୁ ଯଦି ଆତେ କାଣା ଜାଣିଛୁ ବେଲେ କହେବୁ।
ତୁଇ ବେଶୀ ଚନାର କଥା ନାଇଁ କହ।
ଛାଡ଼ିଆ ଗୋଟେ, ଏ ବାବୁ, ଗୋଟେ ଝୁମେର ଗୀତଟେ ଦେମା, ତାର ଥାବେ ଥାବେ ହେଲେ ଦେଖି। ଏ ପିଲେ, ମାଗୋ ମା ତୁଇ ମୋର ମା, ମାଗୋ
ମା ତୁଇ ମୋର ମା,
ମାଗୋ ମା ତୁଇ ମୋର ମା, ଜଗତ ଜନନୀ ଗୋ। ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ମା ସମଲେଶ୍ୱରୀ।
ପୂଜା ପାଉଛୁ
ଏ ପିଲା, ମାଙ୍ଗର ପୂଜା ଅର୍ଚ୍ଚନା ଚାଲିଛେ, ଏଇ ସବେ ଆସୁଥିବାର କଥା ମାଙ୍ଗର ଝୁମେର ଭି। ଏ ପିଲା, ମାଗୋ ମା ତୁଇ ମୋର ମା, ମାଗୋ ମା ତୁଇ ମୋର ମା, ମାଗୋ ମା ତୁଇ ମୋର ମା, ଜଗତ ଜନନୀ ଗୋ। ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ। ଆରେ କାଁ ବୋଲେଛେ ଏ ପିଲା? ଆରେ ଦହନା ମାଲେ ମନ୍ଦାର ମାଲେ ପୂଜା ପାଉଛୁ ଯ, ତୋର ପୂଜା କେ କରି ଯାଉଛନ୍ ସାଧବ ଘରର ବହ ଗୋ ମା, ସାଧବ ଘରର ବହ।
ବାଦ୍ୟ କାମ ଦୋ ଫେର ବାଦ୍ୟ। ତ୍ରିକିଡ଼ି ଯାହା ଯାହା ଜନତା କା ଜନତା ତା ତା ତ୍ରିକିଡ଼ି ଯାହା ଯାହା ଜନତା କା ଜନତା ତା ତା କେନ୍ତା ଗୋ କେନ୍ତା, କେନ୍ତା ଗୋ କେନ୍ତା, କେନ୍ତା ଗୋ କେନ୍ତା।
ଅଟକ ହେ ଏ ପିଲା, ତୁଇ ମାଗୋ ଠାକୁରାଣୀ, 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 ଜଗତ ଜନନୀ ଗୋ। ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ, ସିମିଲ ତଲେ ପୂଜା ପାଉଛୁ ମା ସମଲେଶ୍ୱରୀ।
ଆର 15 ମିନିଟ କରି କରି କୀର୍ତ୍ତନ କେ ସମାପନ କରବ। ତାର ବତରେ ବତରେ ହେଲେ ଦେଖି। ଏ ବିରା ବୋଲୁଛେ, ମାଗୋ ମାଟି ମୋର ମା, ମାଗୋ ମାଟି ମୋର ମା, ମାଗୋ ମାଟି ମୋର ମା, ଜଗତ ଜନନୀ ଗୋ। ତଳେ ପୂଜା ପାଉଛୁ ମା ସମଲେଶ୍ୱରୀ, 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 ତଳେ ପୂଜା ପାଉଛୁ ମା ସମଲେଶ୍ୱରୀ। ଆସୁଥିବାର କଥା ବାଦ୍ୟ କା ବୋଲୁଛେ? ହଁ, ଠିକ ଅଛି।